ଆଦରର ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ବହୁତ ଖୁସି ଆପଣମାନଙ୍କୁ ଦେଖିକି ଏବଂ ମୋର ବାଲ୍ୟ ଜୀବନକୁ ମଧ୍ୟ ମୁଁ ମନେ ପକାଏ ଆପଣମାନଙ୍କର ସମ୍ମୁଖରେ ରହିକି। ମୋ ନାମ ହେଉଛି ସିଷ୍ଟର ଲୀନା କରାଡ଼। ମୋ ଗ୍ରାମ ହେଉଛି ଛେଳିଗଡ଼ ଏବଂ ମୋର ପ୍ୟାରିଶ ହେଉଛି ବଡ଼ପଦା। ମୁଁ ଆଜି ବହୁତ ସୌଭାଗ୍ୟ ମନେ କରେ ଯେ ସାଧୁ ଭିନସେଣ୍ଟ ଓ ସାଧ୍ୱୀ ଲୁଇସ୍ ଦେ ମାରିଲାଗଙ୍କ ଅତି ପୁରାତନ, ଅର୍ଥାତ୍ 500 ବର୍ଷ ତଳେ ସ୍ଥାପିତ ହୋଇଥିବା ବିଶ୍ୱ କ୍ୟାଥଲିକ ଚର୍ଚ୍ଚର ସବୁଠାରୁ ବଡ଼ ସେବାଭଗ୍ନୀ ସଂଘର ଜଣେ ସଭ୍ୟା ହୋଇକି ଆଜି ମୁଁ ଏଇ ସ୍ଥାନରେ ଉପସ୍ଥିତ ଅଛି। ମୋ ସେ ସଂଘର ନାମ ହେଉଛି ଡଟର୍ସ ଅଫ୍ ଚାରିଟି। ସର୍ଟ ଫର୍ମରେ କହିବାକୁ ଗଲେ ଅତି ପରିଚିତ ନାମ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ନାମ ହେଉଛି ଡିସି ସିଷ୍ଟର୍ସ। ବର୍ତ୍ତମାନ ମୁଁ ମୋର ଆହ୍ୱାନ ବିଷୟରେ କହିବାକୁ ଯାଉଛି। ବାଲ୍ୟ ଜୀବନରୁ ମୁଁ ଘରେ ଯେତେବେଳେ ଛୋଟ ଥିଲି, ସେ ସମୟରେ ମୁଁ ଆପଣମାନଙ୍କ ପରି ମୁଁ କେବେ ମଧ୍ୟ କ୍ୟାଥଲିକ ବିଶ୍ୱାସରେ ବଢ଼ିନଥିଲି କିମ୍ବା କ୍ୟାଥଲିକ ପ୍ରାର୍ଥନା ମଧ୍ୟ ଜାଣୁନଥିଲି। କାରଣ ମୁଁ ବାପ୍ଟିଷ୍ଟ ପରିବାରରେ ଜନ୍ମ ନେଇଥିଲି। ମୋ ମା ହେଉଛନ୍ତି କ୍ୟାଥଲିକ, ମୋ ବାପା ଥିଲେ ବାପ୍ଟିଷ୍ଟ। ସୋ କେତେ ବର୍ଷ ପରେ ମୋ ବାପା ମଧ୍ୟ କ୍ୟାଥଲିକ ହେଲେ, କିନ୍ତୁ ମୁଁ କେବେ ମଧ୍ୟ କ୍ୟାଥଲିକ ଚର୍ଚ୍ଚକୁ ଯାଇନଥିଲି, କାରଣ ମୋ ଜେଜେ ମା ମୋତେ କେବେ ଛାଡ଼ୁନଥିଲେ କ୍ୟାଥଲିକ ଚର୍ଚ୍ଚକୁ ଯିବା ପାଇଁ ବା ହଷ୍ଟେଲରେ ପାଠ ପଢ଼ିବା ପାଇଁ। କାରଣ ଥିଲା ଯେ ମୁଁ କାଳେ ସିଷ୍ଟର ହେଇପାରେ, ସେଇ ମନୋଭାବ ନେଇ ସେ ମୋତେ କେବେ ମଧ୍ୟ ଛାଡ଼ୁନଥିଲେ। ମୁଁ ଛୋଟରୁ, ପ୍ରଥମରୁ ଯେ ସପ୍ତମ ପର୍ଯ୍ୟନ୍ତ ମୋ ନିଜ ଗ୍ରାମରେ ପଢ଼ିଲି। ଯେତେବେଳେ ମୋ ଜେଜେମାଙ୍କର ମୃତ୍ୟୁ ହେଲା, ତାପରେ ମୁଁ ମୋହନା ହଷ୍ଟେଲରେ ଜଏନ୍ ହେଲି। ମୋହନା ହଷ୍ଟେଲରେ ଏବଂ ମୋହନା ସ୍କୁଲରେ ଜଏନ୍ ହେଲି। ତାପରେ ସେଇଠାରେ ସିଷ୍ଟରମାନଙ୍କର ସଂସ୍ପର୍ଶରେ ଆସି ସବୁଦିନ ଦିବ୍ୟ ଯଜ୍ଞରେ ଯୋଗ ଦେଇ ମୋର ମନ ସେଇଥିରେ ହିଁ ଚେଞ୍ଜ ହେଲା, କାରଣ ମୁଁ କେବେ ମଧ୍ୟ ଏହି କ୍ୟାଥଲିକ ସଂସ୍ପର୍ଶରେ ଆସିନଥିଲି ଏବଂ ଆମ ଗ୍ରାମରେ କହିବାକୁ ଗଲେ ସମସ୍ତେ ପୁରା ବାପ୍ଟିଷ୍ଟ ଥିଲେ, ଓନ୍ଲି ଅଳ୍ପ ପରିବାର ହିଁ କ୍ୟାଥଲିକ ଥିଲେ। ସେଥିପାଇଁ ମୁଁ ଏତେ ଇଚ୍ଛା କରୁନଥିଲି କ୍ୟାଥଲିକ ବିଷୟରେ ଜାଣିବା ପାଇଁ। ଯେତେବେଳେ ମୋହନା ଆସିଲି, ସବୁ କିଛିର କ୍ୟାଥଲିକ ଧର୍ମ ବିଷୟରେ ଜାଣିଲି। କ୍ୟାଟିକିସମ କ୍ଲାସ ଦିଆହେଉଥିଲା, ସେହି ଦ୍ୱାରା ମଧ୍ୟ ମୋର ମନ ପରିବର୍ତ୍ତନ ହେଲା ଏବଂ ସିଷ୍ଟରମାନଙ୍କୁ ଦେଖିକି ମୋ ମନରେ ମଧ୍ୟ ଗୋଟିଏ ସିଷ୍ଟର ହେବା ପାଇଁ ସେହିପରି ମନୋଭାବ ମଧ୍ୟ ଜାଗରିତ ହେଲା। ତାପରେ ଦଶମ ଶ୍ରେଣୀ ପାସ୍ କଲା ପରେ ମୁଁ ମୋର ସାଙ୍ଗମାନଙ୍କ ସହିତ ଭୋକେସନ କ୍ୟାମ୍ପ ଯିବା ପାଇଁ ଇଚ୍ଛା କଲି। ତାହା ଅନୁଷ୍ଠିତ ହୋଇଥିଲା ଆଲିଗଣ୍ଡା ଗ୍ରାମରେ। ମୁଁ ମୋ ବାପା ମାଙ୍କ ଅନୁମତି ନେଇ ମୁଁ ସେ ଭୋକେସନ କ୍ୟାମ୍ପ ଆଟେଣ୍ଡ କଲି। ବିଭିନ୍ନ ସଂଘର ସିଷ୍ଟରମାନଙ୍କୁ ମଧ୍ୟ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ସେମାନେ କେତେ ସୁନ୍ଦରରେ ସେମାନଙ୍କର ସେବା କର୍ମ କିଭଳି କରୁଛନ୍ତି, ସବୁ ସେମାନେ ଉପସ୍ଥାପନ କରୁଥିଲେ। ସବୁ କିଛି ଦେଖି ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ କେବେ ଏହିପରି ଗୋଟେ ସିଷ୍ଟର ହେଇ ଈଶ୍ୱରଙ୍କର ସେବା ଗରିବମାନଙ୍କ ମାଧ୍ୟମରେ କରିପାରିବି, ସେହିପରି ମନୋଭାବ ମୋ ଜୀବନରେ ଆସୁଥିଲା। ଆଉ ମୁଁ ଛୋଟବେଳରୁ ଈଶ୍ୱରଙ୍କୁ ବହୁତ ଭଲ ଭାବରେ, ମାନେ ଈଶ୍ୱରଙ୍କ ବିଷୟରେ ଜାଣିଥିଲି, କାରଣ ଛୋଟବେଳରୁ ମୁଁ ସବୁବେଳେ ବାଇବଲ ପଢୁଥିଲି, ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲି। ଈଶ୍ୱରଙ୍କର ବାକ୍ୟକୁ ନିଜ ଜୀବନରେ କିପରି ନିୟୋଜିତ କରାଯିବ, ତାହା ମଧ୍ୟ ମୁଁ ପଢି ଆସୁଥିଲି। କିନ୍ତୁ ଈଶ୍ୱରଙ୍କର ସେବା ଗରିବମାନଙ୍କ ଦ୍ୱାରା କିପରି କରାଯିବ, ତାହା ମୁଁ ଜାଣିନଥିଲି। ସିଷ୍ଟରମାନଙ୍କୁ ଦେଖିକି ହିଁ ମୁଁ ସେ ପ୍ରେରଣା ପାଇଲି ଈଶ୍ୱରଙ୍କ ସେବା କରିବା ପାଇଁ। ସୋ ଆଜି ମୁଁ କହିବି ଯେ କାରଣ ଭୋକେସନ କ୍ୟାମ୍ପ ଆଟେଣ୍ଡ କଲା ପରେ ମୁଁ କାହିଁକି ମୁଁ ଡିସି ସଂଘରେ ନାମ ଦେଲି, କାରଣ ସେମାନଙ୍କର ମୁଁ ଶୁଣିଥିଲି ସେମାନଙ୍କ ବିଷୟରେ, କିନ୍ତୁ ଜାଣିନଥିଲି, ପର୍ସନାଲି ମୁଁ ଜାଣିନଥିଲି ସେମାନଙ୍କ ବିଷୟରେ। ସେମାନଙ୍କର ପାମ୍ପଲେଟ, ପିକ୍ଚର ଯୋଉଟା ଦିଅନ୍ତି ସିଷ୍ଟର ମାନେ, ସେ ପିକ୍ଚର ଗୁଡାକ ଦେଖିକି ମତେ ବହୁତ ଖୁସି ଲାଗିଲା। ତାପରେ ସେ ସଂଘରେ ନାମ ଦେବା ପାଇଁ ମଧ୍ୟ ଆଗ୍ରହ କଲି ଏବଂ ଆଜି ମୁଁ ସିଷ୍ଟର ହେଇଛି ସେହି ମହାନ ବିରାଟ ସଂଘରେ, ଯୋଉଟା କି ଆଜି ସାରା ବିଶ୍ୱରେ ପ୍ରଚାରିତ ଏବଂ ମାନେ କହିବାକୁ ଗଲେ ସାରା ବିଶ୍ୱରେ ଏଇଟା ହେଉଛି ସବୁଠାରୁ ବଡ଼ ସଂଘ ନାରୀମାନଙ୍କର। ଆଜି ପର୍ଯ୍ୟନ୍ତ ସେଇ ସଂଘଟି ମାନେ ସେଇ ସଂଘର ସିଷ୍ଟର ମାନଙ୍କର ନମ୍ବର ବି ବହୁତ ଅଧିକ। ସୋ ଆଜି ମୁଁ ବହୁତ ଗର୍ବିତ, ମାନେ ଗୋଟେ ଡିଏସ୍ଏ ସଂଘରେ ସିଷ୍ଟର ହେଇକି। ଆଜି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ମୁଁ ଆଜି ସିଷ୍ଟର ହେଇଛି, ଯେ ଏଇଟା ମୋର ଜ୍ଞାନ ବଳରେ ନୁହଁ କିମ୍ବା ଶାରୀରିକ ବା ମାନସିକ ବଳରେ ନୁହଁ, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦରେ। ଈଶ୍ୱର କୋଉ ମାଧ୍ୟମରେ କାହାକୁ ଆମମାନଙ୍କୁ ମନୋନୀତ କରିଥାନ୍ତି। ଆଜି ମୁଁ ବହୁତ ଖୁସି ଯେ ମୁଁ ଈଶ୍ୱରଙ୍କର ସେବା କରିପାରୁଛି। ଆଜି 15 ବର୍ଷ, ମିନ୍ସ 15 ବର୍ଷ ସିଷ୍ଟର ହେଇକି, କିନ୍ତୁ ମୁଁ ଯେତେବେଳେ ନୂଆରେ ସିଷ୍ଟର ହେଇକି 7 ବର୍ଷ ମଧ୍ୟରେ ମୋର ଫର୍ମେସନ ଟାଇମରେ ବହୁତ କିଛି ଶିଖିଲି, ବହୁତ ଗରିବମାନଙ୍କର ସଂସ୍ପର୍ଶରେ ଆସିଲି। ସେମାନଙ୍କୁ ସେବା କରିବା ସମୟରେ ମୋର ଜୀବନରେ ବହୁତ ମାନେ ଶାନ୍ତି କିମ୍ବା ଶାନ୍ତି ବା ଆନନ୍ଦ ଭରି ଦଉଥିଲା ଯେତେବେଳେ ସେମାନଙ୍କୁ ସେବା କରୁଥିଲି। ସୋ ଆଜି ମୁଁ ଏଇଠାରେ ଠିଆ ହେଇଛି, ଆଜି ମୁଁ ମାନେ ପାଠ ପଢି ପାରିଛି ସଂଘକୁ ଆସି। ଏଇଟା ମାନେ କହିବାକୁ ଗଲେ ଏଇଟା ଜ୍ଞାନ ବଳରେ ନୁହଁ, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଗରିବମାନଙ୍କର ଆଶୀର୍ବାଦ ଦ୍ୱାରା। ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ସବୁବେଳେ ଆମର ମାନେ କ'ଣ କହିବି, ଆମର ସିଷ୍ଟର ମାନେ ମଧ୍ୟ ସେମାନେ ସବୁବେଳେ ସପୋର୍ଟ କରନ୍ତି ନା, କିଭଳି ଆମେ ଈଶ୍ୱରଙ୍କ ସେବା କରିବା ଗରିବମାନଙ୍କ ମାଧ୍ୟମରେ। ଆଉ ମୁଁ ଯେତେବେଳେ ଆସିଲି ସିଷ୍ଟର ହେବା ପାଇଁ, ମୋର ଗୋଟିଏ ଲକ୍ଷ୍ୟ ଥିଲା ଯେ ମୁଁ ଈଶ୍ୱରଙ୍କର ସେବା କରିବି। ମୁଁ ମାନେ ଆମେ ଯେତେବେଳେ ସିଷ୍ଟର ହେଇଯାଉ, ଆମର ବେଳେବେଳେ ଦୁଇ ମନ ହେଇଥାଏ, ବେଳେବେଳେ ହେଇଥାଏ। କିନ୍ତୁ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଗୋଟେ ଲକ୍ଷ୍ୟ ନେଇ ଆସିଥିଲି, ମୁଁ କେମିତି ଗରିବମାନଙ୍କ ଈଶ୍ୱରଙ୍କର ସେବା କରିବି ଗରିବମାନଙ୍କ ମଧ୍ୟ ଦେଇ। ସୋ ମୋତେ ବହୁତ ଖୁସି, ଆଜି ମୁଁ ବହୁତ ଖୁସି ଏହି ଆପଣମାନଙ୍କ ସମ୍ମୁଖରେ ମୋର ଆହ୍ୱାନ ବିଷୟରେ କହିବା ପାଇଁ ଏହି ସୁଯୋଗ ମିଳିଥିବାରୁ। ଆଉ ମୁଁ ମଧ୍ୟ ଧନ୍ୟବାଦ ଦିଏ, ଆମର ସିଷ୍ଟର ମାନେ ଏହି ସୁଯୋଗ ମୋତେ ଦେଇଛନ୍ତି। ଆଉ ଆଜି ମୁଁ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିଦେବି, କାରଣ ମୁଁ ଯେତେବେଳେ ତମମାନଙ୍କ ପରି ଭୋକେସନ କ୍ୟାମ୍ପରେ 2000 ସାଲରେ ଯୋଗ ଦେଇଥିଲି, ମୋର ମଧ୍ୟ ସେ ମନରେ କିପରି ଉତ୍ସାହ ଆଗ୍ରହ ଥିଲା ଗୋଟେ ସିଷ୍ଟର ହେବା ପାଇଁ ଏବଂ ସେଇ ଆଗ୍ରହ ଆଜି ସମ୍ପୂର୍ଣ୍ଣ ହେଇପାରିଛି। ସେଥିପାଇଁ ମୁଁ ମଧ୍ୟ ଆପଣଙ୍କ ପାଇଁ ପ୍ରାର୍ଥନା କରିବି ଯେ ଆପଣମାନଙ୍କର ଯୋଉ ଆଗ୍ରହ ଅଛି, ଯୋଉ ଆଶା ଅଛି ଗୋଟେ ଭଲ ସେବା ଭଗିନୀ ହେବା ପାଇଁ, ଈଶ୍ୱର ସବୁବେଳେ ଆପଣମାନଙ୍କର ଆଶାକୁ ସବୁବେଳେ ସଫଳ କରନ୍ତୁ। କିନ୍ତୁ କହିବାକୁ ଯାଉଛି ଯେ ସବୁବେଳେ ପ୍ରାର୍ଥନା କରିବେ, ବାଇବଲ ପଢିବେ, ମାନେ ଈଶ୍ୱରଙ୍କ ଠାରେ ସବୁବେଳେ ନିଜକୁ ସଂଯୋଗ ରଖିବାକୁ ଅଛି। ବୋଧେ ଘରେ ହଉ କିମ୍ବା ବାହାରେ ହଉ, ଘରେ ରହିକି ମଧ୍ୟ ସିଷ୍ଟର ହେଇକି ମଧ୍ୟ, କିନ୍ତୁ ଈଶ୍ୱରଙ୍କ ଠାରେ ସବୁବେଳେ ଆମେ ଈଶ୍ୱରଙ୍କ ସଂସ୍ପର୍ଶରେ ଆସିବାକୁ ଅଛି। ତେବେ ହିଁ ଆମେ ଜୀବନରେ ଗୋଟେ ମାନେ ଆମର ଜୀବନର ଗୋଟେ ସକ୍ସେସ୍ ହେଇପାରିବ। ଯାହା ଆମେ ଆଶା କରୁଛୁ, ଆମର ନିଜ ବଳରେ ଏଇଟା ସକ୍ସେସ୍ ହେବନି, କିନ୍ତୁ ଈଶ୍ୱରଙ୍କ ମାଧ୍ୟମରେ ହିଁ ଏଇଟା ସମ୍ପୂର୍ଣ୍ଣ ହେଇପାରିବ। ସେଥିପାଇଁ ସବୁବେଳେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବେ ଆଉ ଆମ ସବୁ ସେବା ଭଗିନୀମାନଙ୍କ ମଧ୍ୟ ପାଇଁ ମଧ୍ୟ ପ୍ରାର୍ଥନା କରିଦେବେ। ସୋ ଏଇଟା ହଉଛି ମୋର ଉପଦେଶ। ଆଉ ଆପଣମାନେ ଯୋଉ ସଂଘରେ ଯାଆନ୍ତୁ ନା କାହିଁକି, ଏକ ଗୋଟେ ମନୋଭାବ ନେଇକି ଯିବେ ଏବଂ ଗଲେ ମଧ୍ୟ କିପରି ସେ ଜୀବନରେ ଅତିବାହିତ କରିପାରିବେ, ସେଇଥିପାଇଁ ସବୁବେଳେ ଈଶ୍ୱରଙ୍କର ଅନୁଗ୍ରହ ଦରକାର ଏଇଟା ସବୁ କରିବା ପାଇଁ ହେଲେ। ସେଥିପାଇଁ ଈଶ୍ୱରଙ୍କୁ ସବୁବେଳେ ଈଶ୍ୱରଙ୍କର ହିଁ ବଢିବାକୁ ଅଛି, କେବେ ମଧ୍ୟ ଈଶ୍ୱରଙ୍କୁ ଛାଡ଼ିବାକୁ ନାହିଁ। ସୋ ଏହା ହଉଛି ମୋର ଶେଷ ଉପଦେଶ। ସୋ ଧନ୍ୟବାଦ, ଆପଣମାନେ ମୋର ଏହି ମାନେ ଭୋକେସନ ବା ଆହ୍ୱାନ ବିଷୟରେ ମୁଁ ଯାହା ସେୟାରିଂ କରିଛି, ତାହା ତୁମେ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ପ୍ରାର୍ଥନା କରିଦେବେ, ମୁଁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିଦେବି। So thank you so much. ଧନ୍ୟବାଦ ସମସ୍ତଙ୍କୁ।